ପୂର୍ଣ୍ଣାଙ୍ଗ ବଜେଟ୍ ପାଇଁ କସରତ ଆରମ୍ଭ କରିଛି ଅର୍ଥ ବିଭାଗ। ଜୁନ୍ 15 ଯାଏ ଯେକୌଣସି ଲୋକ ଇମେଲ୍, ହ୍ୱାଟ୍ସଆପ୍ ଏବଂ ଏସ୍ଏମ୍ଏସ୍ରେ ବଜେଟ୍ ନେଇ ପରାମର୍ଶ ଦେଇପାରିବେ। ପରେ ପୂର୍ବତନ ଅର୍ଥମନ୍ତ୍ରୀ ଓ ବିଶେଷଜ୍ଞଙ୍କ ପରାମର୍ଶ ନେଇ ସରକାର ଜୁନ୍ 28ରେ ଉପସ୍ଥାପନ କରିବେ ପୂର୍ଣ୍ଣାଙ୍ଗ ବଜେଟ୍। ତେବେ ଏଥର ବଜେଟ୍ ଆଣିବ ଅନେକ ଚ୍ୟାଲେଞ୍ଜ। କାମଚଳା ବଜେଟ୍ରେ ସରକାର 1,32,000 କୋଟିର ବ୍ୟୟ ଅଟକଳ କରିଥିଲେ। ପୂର୍ଣ୍ଣାଙ୍ଗ ବଜେଟ୍ରେ ଏହି ହିସାବ ବି ରହିବ। ତେବେ ବ୍ୟୟକୁ ଦେଖି ଆୟର ହିସାବ ସରକାରଙ୍କ ଚିନ୍ତା ବଢ଼ାଇ ଦେଇଛି। ଏ ହେଉଛି ଜିଏସ୍ଟିର ହିସାବ। 2017-18ରେ ମିଳିଥିଲା 6127 କୋଟି, 18-19ରେ ଆସିଲା 10,280 କୋଟି। ଗତବର୍ଷ ତୁଳନାରେ ଏହା 11% ବଢ଼ିଛି। ସେହିପରି ଖଣିରୁ ଗତବର୍ଷ ପ୍ରଥମ 3 ମାସରେ ଆସିଥିଲା 1546 କୋଟି, ଏଥର ଆସିଛି 2106 କୋଟି। ଯଦିଓ ଖଣି ରାଜସ୍ୱ ଓ ଜିଏସ୍ଟି ଆୟ ଗତବର୍ଷ ତୁଳନାରେ ବଢ଼ିଛି, ତେବେ ଲୋଭନୀୟ ଯୋଜନା ପାଇଁ ଅର୍ଥ ବରାଦକୁ ଦେଖି ଏହା ଯଥେଷ୍ଟ ନୁହେଁ ବୋଲି ଆକଳନ କରାଯାଉଛି। ଫୋନି କ୍ଷୟକ୍ଷତିଜନିତ ଖର୍ଚ୍ଚ ବି ଆର୍ଥିକ ସ୍ଥିତି ଉପରେ ପଡ଼ିପାରେ।
जो इंडिकेशन ଥିଲା ପ୍ରଥମ ବର୍ଷର, ପ୍ରଥମ ମାସର, ସେକେଣ୍ଡ ଦ୍ୱିତୀୟ ମାସର, ସେଇଟା ଠିକ୍ ଥିଲା। କିନ୍ତୁ ଆମେ ଜାଣିଛୁ ଯେ ଗୋଟେ ଡିଜାଷ୍ଟର ମଧ୍ୟ ଓଡ଼ିଶାକୁ ହିଟ୍ କରିଛି, ତାର ଇମ୍ପାକ୍ଟ ଆସିବ ବୋଲି ଆମକୁ ଲାଗୁଛି। ସେଥିପାଇଁ ରିସୋର୍ସେସ୍ ଉପରେ ବର୍ତ୍ତମାନ ଆମେ ବେଶୀ କହିବାକୁ ଚାହୁଁନୁ। ଯେତେବେଳେ ବଜେଟ୍ ଏକ୍ସରସାଇଜ ହେବ, ସେଇ ସମୟରେ ଆପଣଙ୍କୁ କହିପାରିବୁ।
ଯୋଜନା ଭିତରୁ ସବୁଠୁ ଅଧିକ ଅର୍ଥ ଟାଣିବ କାଳିଆ। ସରକାର ଏଥିପାଇଁ 4461 କୋଟିର ବ୍ୟୟବରାଦ କରିଛନ୍ତି। ଏପର୍ଯ୍ୟନ୍ତ 2200 କୋଟି ବାଣ୍ଟି ସାରିଛନ୍ତି। ବଡ଼ କଥା ହେଉଛି, ଫେବୃଆରୀରେ ଏଥିପାଇଁ ବ୍ୟୟବରାଦ କଲାବେଳେ 50 ଲକ୍ଷ ହିତାଧିକାରୀଙ୍କ ପାଇଁ ଯୋଜନା ହୋଇଥିଲା। ଏବେ ଆଉ 25 ଲକ୍ଷ ହିତାଧିକାରୀ ବଢ଼ିଥିବାରୁ ସେହି ଅନୁପାତରେ ବ୍ୟୟ ବି ବଢ଼ିବ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ, ପିଠା, କୃଷି ଋଣରେ ସୁଧ ଛାଡ଼, ଟଙ୍କିକିଆ ଚାଉଳ, ଜଳସେଚନ ପ୍ରକଳ୍ପର କାର୍ଯ୍ୟକାରିତା, ଗାଁ ଗାଁକୁ ପିଇବା ପାଣି ଯୋଗାଣ ପାଇଁ ବସୁଧାର କାର୍ଯ୍ୟକାରିତା, ମିଶନ ଶକ୍ତି ପାଇଁ ଲୋଭନୀୟ ଘୋଷଣା ଓ ମଧୁବାବୁ ପେନ୍ସନ ଯୋଜନା ପରି ଅନେକ ଯୋଜନା ପାଇଁ ଅର୍ଥ ଯୋଗାଡ଼ ସରକାରଙ୍କ ପାଇଁ ଚ୍ୟାଲେଞ୍ଜ ଆଣିପାରେ। ଏସବୁ ଭିତରେ ଋଣ ଭାର ବି ବଢ଼ି ଚାଲିଛି। ଏବେ ଏହା 27,000 କୋଟି ଟଙ୍କା ଟପିଥିବା ବେଳେ 2020 ମାର୍ଚ୍ଚ ସୁଦ୍ଧା 1,03,000 କୋଟି ଟଙ୍କା ଡେଇଁବ ବୋଲି ଆକଳନ କରାଯାଉଛି। ଏହା ଆର୍ଥିକ ସ୍ଥିତିକୁ ବିଗାଡ଼ି ଦେବ ବୋଲି ଆଶଙ୍କା କରୁଛନ୍ତି ବିରୋଧୀ।
ଯାହା ଘୋଷଣା କରିଛନ୍ତି, ଲିଟରାରୀ ମିନିଂରେ ମୁଁ କହିପାରେ, ଯାହା ଆଦୌ ପୂରଣ କରିବା ସମ୍ଭବ ନୁହେଁ। ତାଙ୍କର ଚଳିତ ବର୍ଷର ଆୟ ଗତ ବର୍ଷର ଆୟ, ତା ପୂର୍ବ ବର୍ଷର ଆୟ ତୁଳନାତ୍ମକ ଭାବରେ କମ୍ ରହିବ।
ଏସବୁ ନାନା ପ୍ରକାର ସବୁ ଯୋଜନା କରିଦେଇକରି କରିଦେଲେ, ହିସାବ ନ କରିକିରି ଯେ ୟାଙ୍କ ପାଖରେ ଅର୍ଥ କେତେ ଅଛି। 93,000 କୋଟି ଟଙ୍କା ଆସିକରି ଋଣ ହେଇସାରିଲାଣି। ସରକାର କେଉଁ ଦିଗରୁ ପଇସା ଆଣିବେ ସେଭଳି ଦିଗ କିଛି ଦେଖାଯାଉନାହିଁ। ସରକାର ଆହୁରି ଅଧିକ ଋଣଗ୍ରସ୍ତ ଓଡ଼ିଶାକୁ କରିଦେବେ।
ରାଜ୍ୟ ସରକାର ଯେଉଁ ଋଣ କରିଛନ୍ତି ସେ କଟକଣା ସୀମା ଭିତରେ ରହିଛି। GSDP debt ratio ଭିତରେ 25% ଭିତରେ ଋଣ ସୀମିତ ରଖିପାରିବେ ଏବଂ ସରକାର 17% ବୋଧେ ଋଣ କରିଛନ୍ତି, ଏପର୍ଯ୍ୟନ୍ତ ଲକ୍ଷ୍ମଣ ରେଖା ଟପି ନାହାନ୍ତି।
ଜୁଲାଇ 5 ତାରିଖରେ କେନ୍ଦ୍ରୀୟ ବଜେଟ୍ ଆସିବ। ତେବେ ତା ପୂର୍ବରୁ ରାଜ୍ୟ ସରକାର ବଜେଟ୍ ଆଣୁଥିବାରୁ କେନ୍ଦ୍ରୀୟ ଯୋଜନାର ଅଂଶଧନ ବାବଦକୁ କେତେ ଟଙ୍କା ଆସିବ ତାହା ଆକଳନ କରିହେବ ନାହିଁ। ଏସବୁ ଦୃଷ୍ଟିରୁ ଏଥର ବଜେଟକୁ ସମତୁଲ କରିବା ନୂଆ ଅର୍ଥମନ୍ତ୍ରୀଙ୍କ ପାଇଁ ଚ୍ୟାଲେଞ୍ଜ ହୋଇପାରେ। ଭୁବନେଶ୍ୱର କ୍ୟାମେରା ପର୍ସନ ଜ୍ୟୋତ୍ସ୍ନାଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।